ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ଦର୍ଶନ ବ୍ୟବସ୍ଥାରେ କଟକଣାକୁ ନେଇ ବିରୋଧ। ଏନେଇ ଆଜି ସେବାୟତମାନେ ସିଂହଦ୍ୱାର ଆଗରେ ଧାରଣାରେ ବସିଛନ୍ତି। ମଙ୍ଗଳ ଆଳତୀ ଦର୍ଶନ ସମୟରେ ବ୍ୟାରିକେଡ୍ ଉଠାଇବାକୁ ସେବାୟତମାନେ ଦାବି କରିଛନ୍ତି। ଏହାସହ ଗୁପ୍ତନୀତି ସ୍ଥାନରୁ ସିସିଟିଭି କ୍ୟାମେରା ହଟାଇବାକୁ ସେବାୟତମାନେ ଦାବି କରିଛନ୍ତି।
ଶ୍ରୀମନ୍ଦିର ସମ୍ମୁଖରେ ସେବାୟତଙ୍କ ବିକ୍ଷୋଭ ଓ ଧାରଣା। ଶ୍ରୀମନ୍ଦିର ପ୍ରଶାସନ ବିରୋଧରେ ନାରାବାଜି। ସେବାୟତଙ୍କୁ ସମର୍ଥନ କରି ଶ୍ରୀ ଜଗନ୍ନାଥ ସେନାର ବି ଧାରଣା। ମନ୍ଦିର ଭିତରେ ବ୍ୟାରିକେଡ ଓ ସିସିଟିଭିକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ। ମନ୍ଦିର ପରିସରରେ ନାଟ ମନ୍ଦିର ଓ ବେହରଣ ଦ୍ୱାରରେ ବାରିକେଡକୁ ବିରୋଧ କରିଛନ୍ତି ସେବାୟତମାନେ। ସେମାନଙ୍କ ଅଭିଯୋଗ, ଏବେ କୌଣସି ଯାନିଯାତ୍ରା ନଥିବାରୁ ଅଯଥା ବ୍ୟାରିକେଡ କରାଯାଇଛି। ଫଳରେ ଯାତ୍ରୀମାନେ ମଙ୍ଗଳ ଆଳତୀ ଦର୍ଶନ କରିପାରୁନାହାନ୍ତି। ସେହିଭଳି ମନ୍ଦିର ଭିତରେ ସିସିଟିଭିକୁ ସେମାନେ ବିରୋଧ କରିଛନ୍ତି।
ସମସ୍ତ କ୍ୟାମେରା ଜଗମୋହନଠୁ ନେଇକରି ଭିତର କାଟ ପର୍ଯ୍ୟନ୍ତ ସମସ୍ତ କ୍ୟାମେରା ଉଠିବ। ଆଉ ଆପଣଙ୍କର ବ୍ୟାରିକେଡ଼ ମନ୍ଦିର ଭିତରେ ହେବନି। ଆପଣ ଯାହା କରିବେ କଣ ବାହାର କରିବେ। ମନ୍ଦିର ଭିତରେ ଭକ୍ତମାନଙ୍କୁ ଆପଣ ଏଇଭଳିଆ ମାନେ କଲେ ଭକ୍ତମାନେ ଆମ ପାଖକୁ ମାନେ ଆସିପାରୁନାହାନ୍ତି। ଦାନ ଦକ୍ଷିଣା ଆମେ କ'ଣ ନେଇପାରୁନୁ।
ମନ୍ଦିର ଭିତରେ ବ୍ୟାରିକେଡକୁ ନେଇ ଭକ୍ତଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କହିବା କଥା, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ସେହିଭଳି ସୁରକ୍ଷା ଦୃଷ୍ଟିରୁ ମନ୍ଦିର ଭିତରେ ସିସିଟିଭି ଲାଗିଛି।
ଆମକୁ କଲବଲ କରି ସିଏ ଉଠେଇକି ଆଣୁଛି ନିଦରୁ, ଆମେ ଆସୁଛୁ ତାକୁ ଟିକେ ଦର୍ଶନ କରିବା ପାଇଁ। କିନ୍ତୁ ଆମର ଦାବି, ଆମେ ତାକୁ ଟିକେ ଭଲରେ ଦର୍ଶନ କରିବୁ। ମଙ୍ଗଳ ଆଳତୀ ଟିକେ ଆମ ଆଖିରେ ପଡ଼ିବ।
ଆଳତି ସରିଲେ ମଙ୍ଗଳ ଆଳତି ଭିତରକୁ ଛାଡୁଛନ୍ତି, ଅନ୍ୟ ବେଳେ ଛାଡୁନାହାନ୍ତି।
ଆମେ ଯେଉଁ ୱାନ୍ ୱେ ସିଷ୍ଟମ କରିଛୁ, ସେ ୱାନ୍ ୱେ ସିଷ୍ଟମକୁ ସେମାନେ ବିରୋଧ କରୁଛନ୍ତି। ୱାନ୍ ୱେ ସିଷ୍ଟମ ହେଲେ ବହୁତ ସୁବିଧାରେ ଯାତ୍ରୀମାନେ ଗୋଟେ ପଟେ ପଶିକି ଆର ପଟେ ସେମାନେ ବାହାରିକି ବର୍ଷ ସାରା ଦର୍ଶନ କରିପାରିବେ ଏବଂ ସ୍ମୁଥଲି କରିପାରିବେ। ଟେମ୍ପଲ ଉପରେ ଯେଉଁ ସିକ୍ୟୁରିଟି ଥ୍ରେଟ୍ ଅଛି ଏବଂ ତା ଭିତରେ ଯେଉଁ କ୍ରିମିନାଲ ଆକ୍ଟିଭିଟି ହେଉଛି, ତାକୁ ଆଖି ଆଗରେ ରଖିକି ତାକୁ ଲଗା ହେଇଛି।
ଗୋଟିଏ ପଟେ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବା ବେଳେ ସେପଟେ ଶ୍ରୀମନ୍ଦିର ପ୍ରଶାସନର ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତି ଏବଂ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।